ମୟୂରଭଞ୍ଜ ଖୁଣ୍ଟା ଅଞ୍ଚଳରେ ସ୍ୱାମୀର ଜଘନ୍ୟ କାଣ୍ଡ। ପାରିବାରିକ କଳହ ଓ ଯୌତୁକ ପାଇଁ ସ୍ତ୍ରୀକୁ ଜିଅନ୍ତା ଜାଳି ଦେଇଥିବା ଅଭିଯୋଗ। ଅଭିଯୁକ୍ତକୁ ଗିରଫ କଲା ପୋଲିସ। ବିଲରେ କାମ କରିବା ବେଳେ ବଜ୍ରପାତ। ସାଲେପୁର ପାଳଦା ଗାଁର 2 ଜଣଙ୍କ ମୃତ୍ୟୁ। ରାମକୃଷ୍ଣପୁର ଗାଁରେ 3 ଆହତ, ମେଡିକାଲରେ ଭର୍ତ୍ତି। କୋରାପୁଟ ଡୁମୁରିପୁଟରେ ଅଳ୍ପକେ ଦୁର୍ଘଟଣାରୁ ବର୍ତ୍ତିଲା ଡିଏମ୍ୟୁ ଟ୍ରେନ୍। ଚାଲୁଥିବା ବେଳେ ଟ୍ରାକ୍ରେ ପଡ଼ିଲା ବଡ଼ ପଥର। ଯାତ୍ରୀ ସୁରକ୍ଷିତ। କିଛି ସମୟ ରହିବା ପରେ ଗନ୍ତବ୍ୟସ୍ଥଳ ଅଭିମୁଖେ ଗଲା ଟ୍ରେନ୍। ମାଲକାନଗିରିରେ ବନ୍ୟା ପରେ ବଢ଼ିଛି ଦୁର୍ଦ୍ଦଶା। ଘର ଭାଙ୍ଗିଯାଇଥିବାରୁ ରହିବାକୁ ହୀନସ୍ତା ହେଉଛନ୍ତି ଲୋକେ। ଚାଷ ଜମିରେ ବାଲି ଚରିବା ସହ ଜମିଛି ପାଣି। ଗରିବ ଗୁରୁବାଙ୍କୁ ମିଳୁନି ଆବାସ ଯୋଜନାରେ ଘର। ଝାଟିମାଟି ଘରେ ଦୟନୀୟ ଅବସ୍ଥାରେ ରହୁଛନ୍ତି ବୌଦ୍ଧ ହରଭଙ୍ଗା ବ୍ଲକ ଘାସିସାହି ବାସିନ୍ଦା। ଘର ନ ମିଳିଲେ ରାଜରାସ୍ତାକୁ ଓହ୍ଲାଇବାକୁ ଚେତାବନୀ।